ବନାଞ୍ଚଳ ତରଫରୁ ଆଜି 31ତମ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସିନାପାଲି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସଦାଶିବ ନାୟକ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିବା ବେଳେ ସିନାପାଲି ବନାଞ୍ଚଳ ଅଧିକାରୀ ବିମଲ କୁମାର ଟୋକୁନ ତଥା ସମସ୍ତ ବନ ବିଭାଗ କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଲୋକଙ୍କୁ ଚାରା ପ୍ରତି 1 ଟଙ୍କା ଦରରେ ସର୍ବାଧିକ 10 ଗୋଟି ଚାରା ଦିଆଯିବାର ବ୍ୟବସ୍ଥା ରହିଛି। ସ୍କୁଲ କଲେଜକୁ ଲିଖିତ ଆବେଦନ କଲେ ବିନା ମୂଲ୍ୟରେ ଚାରା ଦେବାର ବ୍ୟବସ୍ଥା କରାଯାଇଛି ବୋଲି ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 7 ଦିନ ଧରି ଚାଲୁ ରହିବା ସହିତ 7 ଦିନ ମଧ୍ୟରେ 2 ଲକ୍ଷ ଚାରା ଦେବାର ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସିନାପାଲି ବନ ବିଭାଗର ପୂର୍ଣ୍ଣଚନ୍ଦ୍ର ନାୟକ, କେଶବ ଦଣ୍ଡସେନା, ଚୂଡ଼ାନାଥ ସରାଫ, ରୁକ୍ମିଣୀ ମାଝୀ, ପୁରୁଷୋତ୍ତମ ନାଗ, ସନ୍ଧ୍ୟା ମାଝୀ, ଅନାରାମ ନାୟକ ପ୍ରମୁଖ ସହଯୋଗ କରିଥିଲେ। ଏହି ବନ ମହୋତ୍ସବରେ ବିଭିନ୍ନ ପ୍ରକାର ଚାରା ଯଥା ପଣସ, ଶାଗୁଆନ, ରିଠା, ଦେବଦାରୁ, ସଜନା ଆଦି ଲୋକଙ୍କୁ ଦେବାର ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟକ୍ରମକୁ ସିନାପାଲିର ଉଦନ୍ତୀ କ୍ଲବ, ନେତାଜୀ ଯୁବକ ସଂଘ, ଏନ୍ଜେଡ୍ଏସ୍ଏସ୍ର ସାମ୍ବାଦିକମାନେ ସହଯୋଗ କରିଥିଲେ।
ଏଇଟା 71ତମ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏଇଟା ଅଲ୍ ଓଭର ଓଡ଼ିଶାରେ, ଯେହେତୁ ଆମେ ଏଠି ସରକାରଙ୍କର ନିୟମ ଅନୁସାରେ ଜୁଲାଇ ପ୍ରଥମ ୱିକ୍ରେ ଆମେ ବନ ମହୋତ୍ସବ ପାଳନ କରୁଛୁ, ସେଇ ହିସାବରେ ଆମେ ଲୋକଙ୍କୁ ଚାରା ପିଛା 1 ଟଙ୍କା ହିସାବରେ ଦେଉଛୁ। ମ୍ୟାକ୍ସିମମ୍ ଆମେ ଯେହେତୁ ଗ୍ରାମାଞ୍ଚଳ ଆମର ରହୁଛି, ସେଥିପାଇଁ ଆମେ ମ୍ୟାକ୍ସିମମ୍ ଲୋକଙ୍କୁ 10ଟା ଚାରା ଦେଉଛୁ। ଏହା ବ୍ୟତୀତ ସ୍କୁଲ କଲେଜ ଏଗୁଡ଼ାକରେ ସେମାନେ ପ୍ରପର୍ ଆପ୍ଲିକେସନ୍ ଦେଇକି ଆମଠୁ ମାଗଣାରେ ନେଇପାରିବେ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।